ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ। ରାକେଶକୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ଗିରଫ ପରେ ଯାଜପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ବେଳେ ଉଭୟ ପରସ୍ପରକୁ ଭଲ ପାଉଥିବା କହିଛି ରାକେଶ ସ୍ୱାଇଁ। ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ରାକେଶ ସ୍ୱାଇଁର ଘର ଭୁବନେଶ୍ୱର ସୁନ୍ଦରପଦାରେ। ଗତକାଲି ଯାଜପୁର ଜିଲ୍ଲା ମୂଳାପାଳ ଛକ ନିକଟ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିଲା ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତଦେହ। ଦୁଇ ଜଣ ଯୁବକ ଏକ ସ୍କୁଟିରେ ମୃତଦେହ ଆଣି ରାସ୍ତାକଡ଼ରେ ଫିଙ୍ଗିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ରିପୋର୍ଟର ଯୋଡ଼ି ହେଲେଣି। ଦୀପକ, ଝରାଫୁଲ ମୃତ୍ୟୁ ଘଟଣାରେ ଜଣେ ଗିରଫ ରାକେଶ ସ୍ୱାଇଁ, ଯାହାକୁ ସନ୍ଦେହ କରାଯାଉଥିଲା, ସେ ବର୍ତ୍ତମାନ ଗିରଫ।
ଦେଖନ୍ତୁ, ଆଜି ଏୟାରଫିଲ୍ଡ ଥାନା ପୋଲିସ ତାକୁ ଗିରଫ କରିଛି, ଅଭିଯୁକ୍ତକୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଅଭିଯୁକ୍ତକୁ ପଚରାଉଚରା କରିଥିଲା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଜପୁର ପୋଲିସକୁ ନେଇ ମଧ୍ୟ ଏ ନେଇ ଅବଗତ କରିଥିଲା ଏବଂ ଯାଜପୁର ପୋଲିସ ମଧ୍ୟ ଏୟାରଫିଲ୍ଡ ଥାନାକୁ ଆସିଥିଲା ଏବଂ ଅଭିଯୁକ୍ତକୁ ପଚରାଉଚରା କରିଥିଲା ଏବଂ ଅଭିଯୁକ୍ତ ମଧ୍ୟ ସତ ମାନିଥିଲା। ପରସ୍ପର ଉଭୟକୁ ପୂର୍ବରୁ ଜାଣିଥିଲେ ଏବଂ ପରସ୍ପରକୁ ଉଭୟ ମଧ୍ୟ ଭଲ ପାଉଥିଲେ। ତେବେ ହତ୍ୟା ପଛର କିମ୍ବା ତାର ଯୁବତୀଙ୍କର ମୃତ୍ୟୁ ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତାକୁ ହତ୍ୟା କରାଯାଇଛି ନା ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ଯାଜପୁର ପୋଲିସ ଅଭିଯୁକ୍ତକୁ ନେଇ ଯାଜପୁର ଯାଇଛି, ତେବେ ସେଠି ନେଇ ତାକୁ ଅଧିକ ପଚରାଉଚରା କରାଯିବ। ବିଶେଷ କରି ଯାହା ଜଣାପଡୁଛି, ସ୍କୁଟିର ପଛ ସିଟରେ ବସିଥିବା ଯୁବକ ଜଣକ ହେଉଛନ୍ତି ରାକେଶ ସ୍ୱାଇଁ, ଯାହାଙ୍କ ଘର ଭୁବନେଶ୍ୱର ସୁନ୍ଦରପଦାରେ। ତେଣୁ ପୋଲିସ ଏବେ ଦେଖୁଛି ସ୍କୁଟି ଚଲାଉଥିବା ବ୍ୟକ୍ତି ଜଣକ କିମ୍ବା କିଏ କିମ୍ବା ଯୁବକ ଜଣକ କିଏ, ତାର ମଧ୍ୟ
ଦୀପକ, ଏହା ସ୍ପଷ୍ଟ ଯେ ରାକେଶ ସ୍ୱାଇଁ ଝରାଫୁଲକୁ ଧରି ଯାଜପୁର ଯାଇଥିଲେ, ସେଠି ଏହି ଘଟଣା ଘଟିଛି।
ଦେଖନ୍ତୁ, ଏବେ ମଧ୍ୟ ସ୍ପଷ୍ଟ ହୋଇପାରିନି ଯେ ଝରାଫୁଲକୁ କେଉଁଠି ହତ୍ୟା କରାଯାଇଛି। ଯଦିଓ ଏପର୍ଯ୍ୟନ୍ତ ମାନେ କହିହେବ ନାହିଁ ଯେ ହତ୍ୟା ବୋଲି, କିନ୍ତୁ ଯୋଉ ମୃତ୍ୟୁ ଘଟିଛି, ମୃତ୍ୟୁ ତାର କେଉଁଠି ହେଇଛି କିମ୍ବା ସେମାନେ କାହିଁକି ସ୍କୁଟିରେ ସେମାନେ ସେ ଜାଗାକୁ ନେଇଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଜଣା ପଡିଛି, ଭୁବନେଶ୍ୱରରେ ହୁଏତ ଯୁବତୀଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ତାଙ୍କୁ ସ୍କୁଟିରେ ଯାଜପୁର ନିଆଯାଇଛି। ତେଣୁ କେଉଁଠି ନା କେଉଁଠି ପୋଲିସ ସନ୍ଦେହ କରୁଛି, ଯୋଉ ଅଭିଯୁକ୍ତ ଜଣକ ପୋଲିସ ଗିରଫ କରିଛି, ତାଙ୍କ ପାଖ ଯୋଉ ତଥ୍ୟ ମିଳୁଛି, ସେ ତଥ୍ୟ ଆଧାରରେ ପୋଲିସ ତନାଘନା କରୁଛି। ଏହା ସହିତ ଯଦି ଭୁବନେଶ୍ୱର ତାକୁ ହତ୍ୟା କରାଗଲା, ତେବେ ସେମାନେ ଯାଜପୁର କାହିଁକି ନେଲେ? ବାଟରେ ତ ବିଭିନ୍ନ ଜାଗା ରହିଛି ବଡିକୁ କମ୍ପୋଜ କରିବା ପାଇଁ, ତ ଯାଜପୁର କାହିଁକି ନେଲେ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପୁରା ଘଟଣା ଏବେ ସାମ୍ନାକୁ ଆସିବ ନାହିଁ। ଯେତେବେଳେ ଦୁଇ ଅଭିଯୁକ୍ତକୁ ପୋଲିସ ଗିରଫ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ଠାରୁ ଯୋଉ ତଥ୍ୟ ମିଳିବ, ସେ ତଥ୍ୟ ଆଧାରରେ ଯାଜପୁର ପୋଲିସ
କିନ୍ତୁ ଦୀପକ, ରାକେଶ ସ୍ୱାଇଁ ଏହା ମାନିଛି ଯେ ଉଭୟ ପରସ୍ପରକୁ ଭଲ ପାଉଥିଲେ ବୋଲି।
ନିହାତି ଭାବରେ ରାକେଶ ସ୍ୱାଇଁ ମଧ୍ୟ ସ୍ପଷ୍ଟ କରିଛି ଯେ ପରସ୍ପରକୁ ସେମାନେ ଭଲ ପାଉଥିଲେ ଏବଂ ଦୀର୍ଘ ଦିନ ଧରି ସେମାନେ ଭଲ ପାଉଥିଲେ। ତେଣୁ ପୂର୍ବରୁ ମଧ୍ୟ ଯୁବତୀଙ୍କର ବାପା ଏ କଥା କହିଥିଲେ। ତେଣୁ ଆଜି ଅଭିଯୁକ୍ତ ମଧ୍ୟ ସେ ପୋଲିସ ଆଗରେ ସତ ମାନିଛି ଏବଂ ପରସ୍ପରକୁ ସେମାନେ ଭଲ ପାଉଥିଲେ। ତେବେ ଭଲ ପାଇବା ପଛରେ ଥିବା ମୃତ୍ୟୁ ସହିତ ସମ୍ପର୍କ କଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
କିନ୍ତୁ ଦୀପକ, ଏ କଥାରୁ ବର୍ତ୍ତମାନ ଯାଜପୁରକୁ ନେଇକି ଯେତେବେଳେ କି ପୋଲିସ ଯାଇଛି ଏବଂ ଆସନ୍ତାକାଲି ମଧ୍ୟ ତଦନ୍ତ ଆଗକୁ ବଢିବ, କିନ୍ତୁ ଏ ଭିତରେ ଦୀପକ, କିଛି ସ୍ପଷ୍ଟ ମିଳିପାରୁଛି ସୂଚନା ବା ରାକେଶକୁ ଯେତେବେଳେ ପଚରାଉଚରା କରିଥିଲା ଏୟାରଫିଲ୍ଡ ଥାନା ପୋଲିସ, ତା ମୁହଁରୁ କିଛି ସତ ଓଗାଳୁଛି କି ଯେ ତାହେଲେ ସିଏ ହିଁ କହିପାରିବ ଯେ ସ୍କୁଟି ଚଲାଉଥିବା ସେ ବ୍ୟକ୍ତି ବି କିଏ?
ନିହାତି ଭାବରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହି ହେଉନାହିଁ ଯେ ମୃତ୍ୟୁ ପଛର ରହସ୍ୟ କଣ ଥିଲା କିମ୍ବା କାରଣ କଣ ଥିଲା। କିନ୍ତୁ ଏତିକି ସ୍ପଷ୍ଟ ହେଇପାରିବ ଯେ ସ୍କୁଟି ଚଲାଉଥିବା ଯୁବକ ଜଣକ କିଏ, ରାକେଶ ସହିତ ତାର ସମ୍ପର୍କ କଣ କିମ୍ବା ଯୁବତୀ ସହିତ ତାର ସମ୍ପର୍କ କଣ। ତେଣୁ ଏବେ ଯେହେତୁ ଯାଜପୁର ପୋଲିସ ଅଭିଯୁକ୍ତକୁ ଯାଜପୁର ନେଇଛି, ସେଠି ନେବା ପରେ ପ୍ରଥମେ ତାକୁ ଜେରା କରାଯିବ ଏବଂ ଫେରାର ଥିବା ଅନ୍ୟ ଅଭିଯୁକ୍ତକୁ ଗିରଫ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ ଯେ ମୃତ୍ୟୁ ପଛର କାରଣ କିମ୍ବା ମୃତ୍ୟୁ ପଛର ରହସ୍ୟ। ତେଣୁ ସେମାନେ ଯଦି ହତ୍ୟା, ତେବେ ହତ୍ୟା କେଉଁ ଜାଗାରେ କରାଯାଇଛି? ଯଦିଓ ଏବେ ସନ୍ଦେହ କରାଯାଉଛି ହୁଏତ ଭୁବନେଶ୍ୱରରେ ହତ୍ୟା କରାଯାଇଛି, ତେବେ ଭୁବନେଶ୍ୱରରେ ହତ୍ୟା କରିବା ପରେ ସେମାନେ ଯାଜପୁର କାହିଁକି ନଉଥିଲେ?
ନିହାତି ଭାବରେ କାଲି ମୃତଦେହ ସେଠାରେ ମିଳିଲା ମୂଳାପାଳ ଛକରେ, କିନ୍ତୁ ଆଜି ଯଦି ପୋଲିସ ଭୁବନେଶ୍ୱରରୁ ହିଁ ରାକେଶ ସ୍ୱାଇଁକୁ ଗିରଫ କରୁଛି, ତେବେ ହତ୍ୟାକାଣ୍ଡ ଘଟାଇବା ପରେ ବା ହତ୍ୟାକାଣ୍ଡ କେଉଁଠି ଘଟୁଛି ତାହା ଗୋଟେ ପ୍ରଶ୍ନବାଚୀ, ଯାହାକି ତଥ୍ୟ ଓଗାଳିବାର ମଧ୍ୟ ବାକି ରହିଛି ଦୀପକ। ଅନ୍ୟପଟେ ଏବେ ସେଠାରେ ହତ୍ୟାକାଣ୍ଡ ଘଟାଇ ପରବର୍ତ୍ତୀ ସମୟରେ ମୃତଦେହକୁ ଫିଙ୍ଗି ଭୁବନେଶ୍ୱରକୁ ଆସିଛି କି ରାକେଶ ସ୍ୱାଇଁ, ତା ସହଯୋଗୀ ଏବେ କେଉଁଠି ଯିଏକି ସ୍କୁଟି ଚଲାଉଥିଲା, ଏସବୁର ତଦନ୍ତ ମଧ୍ୟ ଆଗକୁ ବଢି ତା ସବୁ ତଥ୍ୟ ସାମ୍ନାକୁ ଆସିବାର ବାକି ରହିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ବାବଦରେ।